ସ୍ୱାସ୍ଥ୍ୟ ସେବାର କରୁଣ ଚିତ୍ର, ଚେୟାରରେ ବସି ସାଲାଇନ ନେଲେ ରୋଗୀ। କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ରାଇସୁଆଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଭଗବାନ ସାହା। ପର୍ଯ୍ୟାପ୍ତ ପରିମାଣର ବେଡ୍ ସୁବିଧା ନଥିବାରୁ ରୋଗୀ ହୀନସ୍ତା। ଚେୟାରରେ ସାଲାଇନ ଲଗା ହେବା ଚିତ୍ର ଦେଖିବାକୁ ମିଳିଛି। ମାର୍ଧା ଗ୍ରାମର ସଞ୍ଜୁଲତା ସାହୁ ନାମକ ମହିଳାଙ୍କ ପରିସ୍ଥିତି ଶୋଚନୀୟ ହେବାରୁ ଚେୟାରରେ ସାଲାଇନ ଦିଆଯାଇଥିଲା। ଏଠାରେ ପ୍ରକାଶ ଥାଉ କି ନିୟୋଜିତ ହୋଇଥିବା ଡାକ୍ତର ସପ୍ତାହକୁ ଥରେ ଆସନ୍ତି। ଅନ୍ୟ ଦିନରେ ଫାର୍ମାସିଷ୍ଟ ଦ୍ୱାରା ସ୍ୱାସ୍ଥ୍ୟ ସେବା ରୋଗୀ ପାଆନ୍ତି। ସରକାର ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ଯୋଗାଇ ଦେଉଥିବା ବେଳେ ଏଠାରେ ଚିତ୍ର ଓଲଟା। ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ନୂତନ ମେଡିକାଲ ଗୃହ ଯୋଗାଇ ଦେଲେ ଓ ଅଧିକ ବେଡ୍ର ବ୍ୟବସ୍ଥା କଲେ ଆଦିବାସୀ ବହୁଳ ଜନସାଧାରଣ ଆଗକୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଇପାରନ୍ତେ। କେଉଁଝର ଜିଲ୍ଲା ତେଲକୋଇ ବ୍ଲକରୁ ଫଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।